ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଏବଂ ଉତ୍ସବ ଭରା ମାହୋଲକୁ ଢେର ସାରା ଆନନ୍ଦର ସହିତ ଉପଭୋଗ କରୁଥିବେ। ତେବେ ଚାଲନ୍ତୁ, ଆଉ ବିଶେଷ ଡେରି ନକରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଡାକିବା ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ସାଇନା ସର ଭୁବନେଶ୍ୱରରୁ।
ମୁଁ ରାଧା, ତୁମେ କୃଷ୍ଣ, ମୁଁ ବଂଶୀ, ତୁମେ ସୋନ, ମୁଁ ରାତି, ତୁମେ ଦିନ, ମୁଁ ତାରା, ତୁମେ ଜହ୍ନ। ଭଲ ମୁଁ ପାଇଛି ବିନା ସ୍ୱାର୍ଥରେ, ଭଲ ମୁଁ ପାଇଛି ବିନା ସର୍ତ୍ତରେ। ପାଇବାର ଆଶା ଯୋଉଠି ସରିଛି, ସେଇଠୁ ଆରମ୍ଭ ମୋ ଜୀବନ। ମୁଁ ରାଧା, ତୁମେ କୃଷ୍ଣ, ମୁଁ ବଂଶୀ, ତୁମେ ସୋନ। ଲକ୍ଷେ ଗୋପୀ ପାଖେ ପାରନ୍ତି ଥାଇ, ରାଧା ପରି ଜଣେ ପାଇବୁ ନାହିଁ। ହୋ ସିନ୍ଥିରେ ସିନ୍ଦୁର ସ୍ୱୀକୃତି ନାହିଁ, ଅଭିଯୋଗ ନାହିଁ, ଆପତ୍ତି ନାହିଁ। ରହିଛି ରହିବି ସଦା ଅନ୍ତରେ, ଭଲ ପାଇବା।
ସାଇନା, ସାଇନା, ତୁମାରା କ୍ୟା କେହନା। ସାଇନା ତୁମ ନାଁ ହେଇପାରେ, କିନ୍ତୁ ମତେ ଲାଗୁଥିଲା ସମ୍ପୂର୍ଣ୍ଣ ଗୋଟା ସୁଦ୍ଧା ରାଧା। ପ୍ରେମରେ ବିଦଗ୍ଧ ଗୋଡ଼ଠୁ ମୁଣ୍ଡ ଯାଏଁ, ଏକଦମ କୃଷ୍ଣଙ୍କୁ ମନେ ପକେଇ ଗାଉଛନ୍ତି, ଏକଦମ ଭାବ ଭକ୍ତିରେ ହଜି ଯାଇଛନ୍ତି।
Thank you.
Welcome. କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଅତିଥିମାନଙ୍କଠୁ ଜାଣିବା ଆମର ସାଇନାଙ୍କର ପରଫର୍ମାନ୍ସ। ମୁଁ ପ୍ରଥମେ ପଚାରିବାକୁ ଚାହିଁବି ବିଷ୍ଣୁ ଭାଇଙ୍କୁ।
ସାଇନା।
ଆଜ୍ଞା ସାର୍।
ମାନେ ତମେ ତ ସବୁବେଳେ ସାଇନ୍ କର, ମାନେ ଗୀତ ମାଧ୍ୟମରେ ହଉ, ମାନେ ଆଜି ପୁରା ରାଧାକୃଷ୍ଣ ଭକ୍ତିରେ ଆଜି ମାହୋଲଟା ମାନେ ଭରପୁର ହେଇଗଲା।
Thank you so ମଚ୍।
ମାନେ ଭାବଭକ୍ତିର ପରିସରରେ ରାଧାକୃଷ୍ଣର ଯେଉଁ ପ୍ରେମ, ଆଉ ସେ ପ୍ରେମ ରସରେ ଆମେ ସମସ୍ତେ ପାନ କଲୁ ଆଜି ସେ ପ୍ରେମ ରସକୁ, ଆଉ ବହୁତ ଖୁସି। ତମେ ରାଧା ହେଇକି ଗାଉଥିଲ ନା ମୀରା ହେଇକି ଗାଉଥିଲ?
ସାର୍, ମୋର ଛୁଆବେଳୁ ଭାରି ରାଧାଙ୍କ ସହିତ, ମାନେ ମୋତେ ରାଧାଙ୍କୁ ଦେଖିଲେ ଭାରି ଜେଲସ୍ ଫିଲ୍ ହୁଏ କି ସେ କାହିଁକି କୃଷ୍ଣଙ୍କ ସହିତ ସବୁବେଳେ ରହୁଛନ୍ତି।
କଣ ହେଲା, କଣ ହେଲା? ରାଧାକୁ ଦେଖିଲେ ଭାରି ଜେଲସ୍ ଫିଲ୍ ହୁଏ ମାନେ
ସେ କୃଷ୍ଣଙ୍କୁ ଭଲ ପାଇଯାଇଛି।
ଓ, ତ ମୀରା ଆଉ ରାଧାଙ୍କର କମ୍ବିନେସନଟାକୁ ସେ ପୁରା ପିଇ ଯାଇଛନ୍ତି, ନାଇଁ?
ମାନେ ଯେମିତି ରାଧା, ଯେମିତି ମୀରା, ସେମିତି ସାଇନା ଆଉ।
ମାନେ ମୁଁ ଟିକେ ଏଇଠି ପଚାରିବି, କେବଳ ରାଧାଙ୍କୁ ଦେଖିଲେ ନା ରାଧାଙ୍କୁ କୃଷ୍ଣଙ୍କ ସହିତ ଦେଖିଲେ ଜେଲସି?
ରାଧାଙ୍କୁ କୃଷ୍ଣଙ୍କ ସହିତ ଦେଖିଲେ ଭାରି ଜେଲସ୍ ଲାଗେ।
ଆଗକୁ ତାହେଲେ ଚିତା ଚୈତନ୍ୟ ଲାଗିବ ଲାଗୁଛି।
ନିହାତି ନିହାତି ଲାଗୁଛି ସେଇଭଳି।
ଲାଗିବ। କିନ୍ତୁ ସାଇନା ଯେମିତି ଗାଇଲେ, ସାଇନାଙ୍କ ପାଇଁ ଗୋଟେ ଶ୍ଲୋକ ଗାଇଦେବି। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବହୁତ ବଢ଼ିଆ।
Thank you so much, sir.
ଯିଏ ରାଧାକୃଷ୍ଣ ଯେଉଁ ଭାବ ରସରେ ହଜିଛି, ଯିଏ ଭିଜିଛି, ଯିଏ ମଜିଛି, ସେ ତା ମଜା ପାଇଛି। ରାଧେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ ସାର୍।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ଗୀତା ବା, ବିଷ୍ଣୁ ଭାଇ ରାଧାକୃଷ୍ଣ କହିକି ଅନ୍ତ କଲେ, ଆପଣ ରାଧାକୃଷ୍ଣରୁ ଆରମ୍ଭ କରନ୍ତୁ। ଆମ ଏ ରାଧାଙ୍କୁ କ'ଣ କହିବେ ଆପଣ?
ଓಂ ନମ ଭଗବତେ ବାସୁଦେବାୟ। ରାଧେ ଡାକିବି, ରାଧା ଡାକିବି ନା ସାଇନା ଡାକିବି, ମୁଁ ଜାଣିପାରୁନି। କାରଣ ଏ ସିଦ୍ଧାର୍ଥ ଉତ୍ସବ ମଞ୍ଚକୁ ସେ ରାଧାମୟ କୃଷ୍ଣମୟ ଦୁଇଟା ଯାକ କରିଦେଇଛନ୍ତି ସାଇନା।
Thank you so much.
କେତେ ସୁନ୍ଦର ଦେଖାଯାଉଛ, ତମର ଡ୍ରେସ୍ ଆଉ ତମର ମାନେ ମୁହଁରେ ପୁରା ରାଧା ରାଧା ମୋତେ ଲାଗିଲ। ଆଉ ଗାଇବା କଥା ତ କହୁନି, ଏତେ ସୁନ୍ଦର ଗୀତ ଆଉ ଏତେ ବହୁତ ଭାବରେ ଗାଇଲ। ମୁଁ ଗୀତଟା ନମିତା ଗାଇବା ଶୁଣିଥିଲି, ମୁଁ ଭାବିନଥିଲି ତମେ ଗାଇଲା ପୂର୍ବରୁ ମୁଁ ଏ ଗାଇପାରିବ ନା ନାହିଁ, ଏ ଗୀତ ଦିଆହେଇଛି ମାନେ କେମିତି କେତେଟା ବହୁତ ସମୟ ଶୁଣିଥିବ, ବହୁତ ରିହର୍ସାଲ୍ କରିଥିବ, ନାଇଁ?
ମ୍ୟାମ୍, ମୁଁ ଯେତେବେଳେ ଏ ଗୀତଟା ଶୁଣିଲି, ମୋ ମନକୁ ଭାରି ଲାଗିଲା, ଆରେ ମୁଁ ରାଧା, ତୁମେ କୃଷ୍ଣ କହୁଛନ୍ତି ଏଇଥିରେ। ମାନେ ମୋର ମାନେ ମୁଁ ଯେଉଁଟା ଭାବିଥିଲି ସେଇ ଜିନିଷଟା ମ୍ୟାମ୍ ପୁରା ଗାଇକି ସେଇ ଗୀତଟା ଦେଇଥିଲେ। ଆଣ୍ଡ ଯେତେବେଳେ ମୁଁ ଚୁଜ୍ କଲି, ମୁଁ ସେଇଆ ହିଁ ଭାବିଥିଲି କି ମୁଁ ଏଇଟା ହିଁ ଗାଇବି।
ନାଇଁ, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଶୁରୁଆତଟା ତୁମେ ଆରମ୍ଭଟା ଏତେ ସୁନ୍ଦର କଲ, ନିଶ୍ଚୟ ଆଗକୁ ଆଗକୁ ନିଶ୍ଚୟ ଆମକୁ ଭଲ ଶୁଣିବାକୁ ମିଳିବ। ଜୟ Jagannath.
Thank you, ma'am.
ନମୋ ଭଗବତେ ବାସୁଦେବାୟ। ଜୟ ରାଧେ କୃଷ୍ଣ, ଜୟ ରାଧେ ରାଧେ।
ଜୟ ରାଧେ ରାଧେ ma'am.
ନାନୀ, ଆଉ ଗୋଟେ ଜିନିଷ ମୁଁ Add କରିବି ଯେ ସାଇନା ଦିନକୁ ଦିନ ଭଲ ଗାଉନି?
ହଁ, ଦିନକୁ ଦିନ ଭଲ ଗାଉଛି, ଆହୁରି ଭଲ ଗାଇବ।
ବହୁତ ସୁନ୍ଦର ଗାଉଛି।
Thank you so much, sir.
Vishnu, ଏ ମଞ୍ଚକୁ ଯିଏ ଆସିଛନ୍ତି ସେ ବହୁତ ନାଁ କରିଛନ୍ତି, ବହୁତ ଆଗକୁ ଯାଇଛନ୍ତି। ତାପରେ କ'ଣ କରିବେ ସେମାନେ ଜାଣିଥିବେ। ପିଲାମାନେ ବସିଛନ୍ତି, ମୋତେ କିଛି କେହି ଖରାପ ଭାବିବନି।
ତାହେଲେ ନାନୀ ଆପଣ
ଏଇ ମଞ୍ଚକୁ ସବୁବେଳେ ମନେ ରଖିଥିବ। ମୁଁ ଆଗରୁ କହିଛି, ଏବେ ବି କହୁଛି, ଆଗକୁ ମଧ୍ୟ କହିବି ସବୁବେଳେ।
ତାହେଲେ ନାନୀ, ଏଇ କଥାରେ ଆମେ ରଖିବୁ ଯେ ଏ ମଞ୍ଚ ହେଉଛି ସାଧନାର ମଞ୍ଚ ଆଉ ଶିଖିବାର ମଞ୍ଚ।
ଶିଖିବାର ମଞ୍ଚ, ସାଧନାର ମଞ୍ଚ, ଶିଖିବାର ମଞ୍ଚ। ଏଇଟା ଗୋଟେ ଫ୍ୟାକ୍ଟ୍ରି, ଏଇ ମଞ୍ଚ ଗୋଟେ ଫ୍ୟାକ୍ଟ୍ରି, ଏଇଠୁ ପିଲାମାନେ ତିଆରି ହେଇ ଯାଆନ୍ତି।
ଠିକ।
ଆଉ ଏଇଭଳିଆ ସୁଯୋଗ କେହି ଦିଅନ୍ତିନି, ସମସ୍ତେ ଜାଣିଛନ୍ତି।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍, କ'ଣ କହିବେ?
ସାଇନା ସ୍ୱର।
ଆଜ୍ଞା।
ଆଜି ବହୁତ ଥିଲା ଉଚ୍ଚ କୋଟିର ତାର ଭାବର ସ୍ୱର। ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ କରିସାରିଲେଣି, କାହିଁକି ନା ଯେଉଁଟା ଭଲ ସେଇଟା ସମସ୍ତଙ୍କୁ ଭଲ ଲାଗେ। ଗୀତରେ ଯେଉଁ ଭାବ ଥିଲା, ମୁଁ ନମିତାଙ୍କ ଗୀତ ଶୁଣିଛି ଆଉ ତୁମକୁ ଧନ୍ୟବାଦ ଦେଉଛି, ତୁମେ ବହୁତ ଜାଗାରେ ଚେଷ୍ଟା କରିଛ ସେ ଭାବକୁ ଆଣିବା ପାଇଁ, ସେଇଟା ତୁମର ବଡ଼ପଣ। କାହିଁକିନା ଯିଏ ଭାବର ଗନ୍ତାଘର, କିଏ ଭଜନ ଭାବର ଭକ୍ତିର ଗନ୍ତାଘର ସେଇଠି। ହଁ, ତେଣୁ ସେଇ ଗନ୍ତାଘରରୁ ତୁମେ କିଛି ନେବା ପାଇଁ ଚେଷ୍ଟା କରିଛ, ଇଏ ବହୁତ ଖୁସିର କଥା ମୋ ପାଇଁ, ସମସ୍ତଙ୍କ ପାଇଁ। ପ୍ରକୃତ ଗୀତଟା କେତେବେଳେ ଭଲ ଲାଗେ? ଯେତେବେଳେ ଲେଖା ଭଲ ରହିବ, କମ୍ପୋଜିସନ୍ ଭଲ ରହିବ।
ଗାୟିକି ଭଲ ରହିବ।
ମାନେ ଗାଇବାରେ ଭାବ ଥିବ।
ସେଇ ଭଲ ମାନେ ଭଜନରେ ତ ଭାବ ନଥିଲେ ଭଜନ ନାହିଁ।
ଖାଲି ଗାଇଦେଲେ ଯେ ଭଲ ଲାଗିବ ନାହିଁ, ସେ ଗାଇବାରେ ସେ ପ୍ରତ୍ୟେକ ଶବ୍ଦକୁ ବୁଝିକି ଗାଇବାଟା ହେଉଛି ସବୁଠୁ ବଡ଼ ଜିନିଷ।
ସେଇଟା ହିଁ କଥା, ଭଲ ଗାଇବା ମାନେ ସେ ଭଜନ।
ଆଚ୍ଛା, ତମେ କେବେ ରାଧାପାଦ ଦର୍ଶନ କରିଛ?
ନା ମ୍ୟାମ୍, ସେମିତି କେବେ ସୁଯୋଗ ମିଳିନି।
ସାକ୍ଷୀ ଗୋପାଳ ଯାଇନ?
ମ୍ୟାମ୍, ଯାଇଛି, କିନ୍ତୁ ବହୁତ ଭିଡ଼ ଥିଲା ତ ଭିତରକୁ ଯାଇ ହେଲାନି।
ଯେତେବେଳେ ତମେ ରାଧା ନିଜକୁ ମନେ କରିକି ଗାଉଛ ବା ନିଜକୁ ଅନୁଭବ କରୁଛ କୃଷ୍ଣଙ୍କୁ ସେ ପାଇଲେ ମୋତେ ଜେଲସ୍ ଲାଗେ ବା ମୋତେ ହିଂସା ଲାଗେ, ତ ରାଧାପାଦ ଦର୍ଶନ ଥରେ କରିବା ଉଚିତ ତମର।
ନିହାତି ମ୍ୟାମ୍, କରିବି।
କବି ଗୋପାଳକୃଷ୍ଣ କହିଥିଲେ, ଜାଣିଛ, କୃଷ୍ଣଙ୍କୁ ପାଇବାକୁ ହେଲେ ପ୍ରଥମେ ରାଧାଙ୍କୁ ଧରିବାକୁ ପଡ଼ିବ। ଗୋପାଳକୃଷ୍ଣଙ୍କର ପ୍ରଥମ ପଦ। ତେଣୁ ରାଧା ସବୁବେଳେ ତାଙ୍କର ସବୁ ଗୀତରେ ଦେଖିବ, ସେ ପ୍ରଥମେ ରାଧେଙ୍କୁ ଡାକିଛନ୍ତି। ଯିବ ଯିବାକୁ ହୋଇଲା ସଜ, ରାଧେ ଗୋବିନ୍ଦ ଭଜ, ମାନେ ରାଧାଙ୍କୁ ଆଗ ଭଜିବ। ତେଣୁ ଆଜି ଯେଉଁ ରାଧାପାଦ ଦର୍ଶନ ହଉ, ପ୍ରଭୁଙ୍କର କଥା ହଉ, ଆଜି ଯେଉଁ ମାହୋଲଟା ହେଇଯାଇଛି, ସମସ୍ତେ ଯେଉଁ ପ୍ରଭୁ ପ୍ରେମରେ ଅଛନ୍ତି, କୃଷ୍ଣ ପ୍ରେମରେ ଅଛନ୍ତି, ସେଥିରେ ଆଉ ଟିକେ ଭାବ ତମେ ଭରିଦେଲ। Thank you.
Thank you so much sir.
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍ କ'ଣ କହିବେ?
ରାଧେ ରାଧେ।
ରାଧେ ରାଧେ ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପ୍ରଭୁ ଜଗନ୍ନାଥ, ତାଙ୍କୁ ମୁଁ ଛାଡ଼ିପାରିବିନି, ଯେତେ ଯାହା ବି କହେ, କିନ୍ତୁ ସେଇଟାକୁ ହିଁ ଯେମିତି ହେଲେ କହିବି, ଜୟ ଜଗନ୍ନାଥ। ରାଧାଙ୍କୁ କାହିଁକି ଈର୍ଷା ଲାଗେ?
ମ୍ୟାମ୍, ଆକ୍ଚୁଆଲି ଛୋଟ ଥିଲି ଯେତେବେଳେ।
ତମେ ରାଧା ହେବାକୁ ଚାହଁ?
ହଁ ମ୍ୟାମ୍।
ସେଇଥିପାଇଁ ନା?
ମ୍ୟାମ୍, ଯେତେବେଳେ ଛୋଟ ଥିଲି ସେତେବେଳେ ଜାଣିପାରିନଥିଲି, ବଟ୍ ଯେତେବେଳେ ବି ଦେଖେ ମୂର୍ତ୍ତି କିମ୍ବା ଫଟୋରେ ଯେତେବେଳେ ବି ରାଧାଙ୍କୁ କୃଷ୍ଣଙ୍କ ସହିତ ଏମିତି ଛିଡ଼ା ହେଇଥିବାର ଦେଖେ, ମୁଁ କୁହେ, ମାମା, ରାଧା ସବୁବେଳେ କୃଷ୍ଣଙ୍କ ସହିତ କାହିଁ ଛିଡ଼ା ହେଇଛନ୍ତି? ମୁଁ ସେଇଠି ମାନେ କୃଷ୍ଣଙ୍କ ସହିତ ଛିଡ଼ା ହେବି ଯାଇକି। ମୁଁ କ'ଣ କରେ ନା, ରାଧାଙ୍କୁ ଏମିତି ଧରେନି, ମୁଁ କୃଷ୍ଣଙ୍କୁ ଖାଲି ଜାବୁଡ଼ିକି ଭିଡ଼ିକି ଧରେ। ତ ମ୍ୟାମ୍, ଛୁଆବେଳୁ ସେଇଟା
ବୁଝିଲି, ତମର ଯୋଉ ଭାବଟା ମୁଁ ବୁଝିଲି। ଏ ଦୁନିଆରେ ସମସ୍ତେ ରାଧା, ଜଣେ ହେଲେ ପୁରୁଷ, ସିଏ ହେଲେ ପ୍ରଭୁ ଜଗନ୍ନାଥ, ସେଇ କୃଷ୍ଣ। ଆମେ ସମସ୍ତେ ଗୋଟେ ଗୋଟେ ରାଧା। ରାଧାର ଭକ୍ତିଭାବ, ତାର ସେ ଯେଉଁ ଭଲ ପାଇବା ଯଦି ନାମ ଭିତରେ ନ ରହିବ, ଆମେ କିଛି ତାଙ୍କର କିଛି କରିପାରିବାନି, କି ନା ଗାଇପାରିବା ନା ତାଙ୍କର କିଛି ସେବା କରିପାରିବା। ତେଣୁ ଆମେ ସମସ୍ତେ ରାଧା ଭାବ ନେଇକି ହିଁ ଅଛୁ। ଯେଉଁ ମୋର ଗୋଟେ ଗୀତ ଥିଲା, ଏକ ଅଙ୍ଗେ ରାଧା ତୁମେ, ଏକ ଅଙ୍ଗେ କୃଷ୍ଣ, ସେ ଗୋଟିଏ, ସେ ମାନେ ଯେଉଁ କହନ୍ତିନି ଶରୀରରେ ପ୍ରାଣ ହେଲେ ରାଧା, ସେ ଭିନ୍ନ ଭିନ୍ନ ନୁହନ୍ତି, ସେ ଜଣେ ପୂର୍ଣ୍ଣ। ତେଣୁ ସମସ୍ତେ ତ ତମକୁ ରାଧା ରାଧା କହିଦେଲେ, ଆଉ ମୁଁ ଅଧିକଟା କ'ଣ କହିବି? ବହୁତ ହି ବଢ଼ିଆ ଗାଇଲ ଆଜି, ମୋତେ ବହୁତ ଭଲ ଲାଗିଲା। ଯେମିତି ବିଷ୍ଣୁ ସାର୍ କହିଲେ ଯେ ତମର କେତେ ଇମ୍ପ୍ରୁଭମେଣ୍ଟ ହେଲାଣି, ମୋତେ ସେଇଟା ହିଁ ବେଶୀ ଖୁସି ଲାଗୁଛି।
Thank you ma'am, thank you so
ଆଉ ଏ ଗୀତଟାକୁ ତମେ ଏତେ ଶୁଣିଛ ଆଉ ତମ ଲାଇକ୍ ହେଇଛି ଗୀତଟା, ତମେ ତାକୁ ବହୁତ ସୁନ୍ଦର କରିକି ଗାଇଲ, ସେଇଟା ହିଁ ମୋତେ ବହୁତ ଖୁସି ଦେଲା।
Thank you ma'am.
ଭିଜିକି ପୁରା ଗାଇଲ ଗୀତଟା, ତେଣୁ ବହୁତ ଭଲ ଲାଗିଲା। ସେ ତ ଗୋଟେ ପାର୍ଟ। ମୋତେ ଖାଲି ତମେ ଏତିକି କୁହ, ତମେ ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛ?
Ma'am, singer.
ଓ, ତମେ ସେଦିନ କହିଥିଲ ମୁଁ ସବୁ ହେବି।
ମୁଁ କହିଥିଲି ଯେ ସିଙ୍ଗର ହେବାକୁ ହେଲେ ଭିତରେ ଡ୍ରାମା ନିହାତି ରହିବା ଦରକାର, ଡ୍ୟାନ୍ସଟା ନିହାତି ରହିବା
ମୁଁ ଆଉଥରେ ତମକୁ ରିପିଟ୍ କରିଦେଲି। ଆଚ୍ଛା, ଛାଡ଼ ଛାଡ଼ ସେ କଥା। ଆଚ୍ଛା, ଗାଁ କୋଉଠି?
ମ୍ୟାମ୍, ଢେଙ୍କାନାଳ।
ମୋତେ ତମମାନେ ସମସ୍ତେ ପ୍ରମିସ୍ କର, ତମ ଗାଁକୁ ନେଇକି ଥରେ ଥରେ ବୁଲେଇକି ଆଣିବ।
ନିହାତି ମ୍ୟାମ୍, ନିହାତି।
ନାଇଁ, ମୁଁ ଆଜିଠୁ ମାନେ ଡିସାଇଡ୍ କଲି, ମୋ ପିଲାମାନଙ୍କ ଗାଁକୁ ଥରେ ଥରେ ଯିବି।
Yes ma'am.
ଥରେ ଥରେ ତମ ସମସ୍ତଙ୍କ ଗାଁକୁ ଯିବି ଆଉ ସେଇଠି ତମମାନଙ୍କ ସାଙ୍ଗରେ ସବୁ ବୁଲିବି, ଘରେ ଟିକେ ବସିବି, କିଛି ଭୋଜନ କରିବି, ଆଉ ଆସିଲା ବେଳକୁ କିଛି ବାନ୍ଧିକି ନେଇକି ଆସିବି।
କ'ଣ ଖାଇବ? କ'ଣ ପଖାଳ?
ଦେଖିବା ଯାହା ମିଳିବ, ଯେ ସ୍ଥାନେ ଯାଇ ସେ ଫଳ ଖାଇ, ଯୋଉଠି ଯାହା ମିଳିଗଲା, ଖୁଦ ଭଜାଠୁ ଆରମ୍ଭ କରି, ଯେମିତି ଆମର ଭଗବାନ ଯେମିତି ସୁଦାମାଙ୍କର ଖୁଦ ଭଜାରେ ସେ ସନ୍ତୁଷ୍ଟି ଲାଭ କରିଥିଲେ। ଆମେ ତ ଏତେ ଦେଖିଛୁ, ପଢ଼ିଛୁ, ଶୁଣିଛୁ, ତେଣୁ ଖାଇବାଟା ଆମ ପାଇଁ କିଛି ବଡ଼ ନୁହେଁ। ଆମ ପାଇଁ ବଡ଼ ହେଲା ଆମର ପିଲାମାନଙ୍କର ଆମ ପ୍ରତି ସ୍ନେହ, ଆମକୁ ସେତିକି ଦରକାର।
ଅନେକ ଅନେକ ଧନ୍ୟବାଦ ନମିତା ମ୍ୟାମ୍, ବହୁତ ବଢ଼ିଆ। ଏବେ ତୁମକୁ ଅନୁରୋଧ କରୁଛି ନିଜ ଜାଗାରେ ଯାଇକି ବସିବ।
Thank you.
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏଇଥିପାଇଁକା ଯେ ଆପଣମାନେ ଜଡ଼ିତ ଅଛନ୍ତି ଆମ ସହିତ, ଅନୁଭବ କରୁଛନ୍ତି ଭିନ୍ନ ଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆଉ ଗୋଟିଏ ମନୋରଞ୍ଜନର ଖୋରାକ ଆପଣମାନଙ୍କ ପାଇଁ, ଆଉ ସେ ମନୋରଞ୍ଜନ ହେଉଛି ଗୋଟିଏ ଚ୍ୟାଲେଞ୍ଜ ଯାହାର ନାଁ ହେଉଛି ଡମସରାଜ। ଆମର ମ୍ୟୁଜିସିଆନ୍ ମାନେ ପ୍ଲେ କରିବେ ଗୋଟେ ଟ୍ୟୁନ୍, ସେ ଟ୍ୟୁନ୍କୁ ଆଇଡେଣ୍ଟିଫାଏ କରିବେ ଆମର କଣ୍ଠଶିଳ୍ପୀମାନେ। ଅତିଥିମାନେ କହିବେ କେଉଁ କଣ୍ଠଶିଳ୍ପୀ ଗାଇବେ, ଆଉ ସେଇ କଣ୍ଠଶିଳ୍ପୀଙ୍କୁ ସେଇ ଗୀତଟିର ମୁଖୁଡ଼ାଟିକୁ ନିଖୁଣ ଭାବରେ ଗାଇବାର ଅଛି। ଚାଲନ୍ତୁ ଆରମ୍ଭ କରିବା ଡମସରାଜ, ଏବଂ ଅନୁରୋଧ କରୁଛି ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଟ୍ୟୁନ୍ ପ୍ଲେ କରନ୍ତୁ।
ଦେବସ୍ମିତା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦେବସ୍ମିତା ଗାଉଥିଲେ ଏବଂ ବହୁତ ସୁନ୍ଦର ଏବଂ ନିଖୁଣ ଭାବରେ ଗାଇଲେ ବୋଲି ମୁଁ ଏବଂ ଆପଣମାନେ ଭାବୁଛେ, କିନ୍ତୁ ପ୍ରକୃତରେ ପରଖିବେ ଆମର ଅତିଥିମାନେ। ଅତିଥିମାନଙ୍କୁ ପଚାରିବି।
ପରଖିବା କିଛି ନାହିଁ, ସେ ଠିକ୍ ଗାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଚ୍ୟାଲେଞ୍ଜିଂ ରାଉଣ୍ଡ ଗୁଡ଼ିକ ଥିଲା ଡମସରାଜ ମାଧ୍ୟମରେ, ଏଇ ଯେଉଁ ଟ୍ୟୁନ୍ ଏବଂ କଣ୍ଠଶିଳ୍ପୀମାନଙ୍କର ସେ ଗୀତକୁ ଆଇଡେଣ୍ଟିଫାଏ କରିବାର ତରିକା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। ପାରାଦୀପରୁ ଆସିଛନ୍ତି ତୃଷ୍ଣା ପ୍ରିୟଦର୍ଶିନୀ, ଜୋରଦାର କରତାଳି।
ବରଷକେ ଥରେ ରାଧା ପାଦ ଦର୍ଶନ, ବରଷକେ ଥରେ ରାଧା ପାଦ ଦର୍ଶନ। ସେ ପାଦ କଲେ ଦର୍ଶନ, ସେ ପାଦ କଲେ ଦର୍ଶନ, ଧନ୍ୟ ଜୀବନ ହେ ରାଧା ମୋହନ, ହେ ରାଧିକା ପ୍ରାଣ, ହେ ରାଧା ମୋହନ, ହେ ରାଧିକା ପ୍ରାଣ। ବରଷକେ ଥରେ ରାଧା ପାଦ ଦର୍ଶନ, ବରଷକେ ଥରେ ରାଧା ପାଦ ଦର୍ଶନ। କାର୍ତ୍ତିକ ଶୁକ୍ଳ ନବମୀ ନାମ ନବମୀ, ଏ ପବିତ୍ର ତିଥିରେ ବଡ଼ ଜାତ ସାକ୍ଷୀ ଗୋପାଳରେ। ରାଧାଙ୍କର ପାଦ ଦୁଇ ବର୍ଷ ସାରା ଘୋଡ଼ି ହୋଇ ପଶ୍ଚିମା ଶାଢ଼ୀରେ ରହିଥାଏ ଆଖି ଉହାଡ଼ରେ। ସେ ପାଦ ଦର୍ଶନ
ନା?
ଆଜ୍ଞା।
ଗୋଟେ ଏମିତି ଗୀତ ଗାଇଲ ଯେଉଁ ଗୀତର ମାହାତ୍ମ୍ୟ ବହୁତ ଅଧିକା। ପ୍ରକୃତରେ ବର୍ଷକୁ ଗୋଟିଏ ଥର ଚାନ୍ସ ମିଳେ, ଆଉ ଗୋଟିଏ ଥର ନାହିଁ ନଥିବା ଭିଡ଼ ଲାଗେ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ। ବହୁତ ବଢ଼ିଆ ମାହୋଲ ଥାଏ, ଅଲୌକିକ ଦର୍ଶନ ହୁଏ। ଯେଉଁମାନେ ଯାଇଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ।
ମୁଁ ବି ଧନ୍ୟ ମନେ କରୁଛି ଏଇ ଗୀତଟା ମୋତେ ଗାଇବାକୁ ସୁଯୋଗ ମିଳୁଛି।
ତେବେ ଏଇ ଗୀତ କେତେ ଦୂର ପର୍ଯ୍ୟନ୍ତ ଆମ ଅତିଥିମାନଙ୍କୁ ବିମୋହିତ କରିଛି ପଚାରିବା। ତେବେ ପ୍ରଥମେ ପଚାରିବି ନମିତା ମ୍ୟାମ୍କୁ, କେମିତି ଲାଗିଲା?
ତୃଷ୍ଣା।
ଆଜ୍ଞା ମ୍ୟାମ୍।
ତମ ଗଳା ତ ଏମିତିରେ ବହୁତ, ତମ ଟିମ୍ବର ବହୁତ ମିଠା। ଅବି ଆମେ କଥା ହେଉଥିଲେ, ଏତେ ପସନ୍ଦ କରୁଛନ୍ତି ତମ ମାନେ ତମ ସିଙ୍ଗିଂର ଷ୍ଟାଇଲକୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ରାଧାପାଦ ଦର୍ଶନ ବର୍ଷକରେ ଥରେ ହିଁ ହୁଏ।
ଆଜ୍ଞା।
ଅଁଳା ନବମୀ ଦିନ, ଆଉ ପର୍ଟିକୁଲାରଲି ସେଇଦିନ ରାଧା ଓଡ଼ିଆଣୀ ବେଶ ହୁଅନ୍ତି। ବର୍ଷ ସାରା ତମେ ତାଙ୍କ ପାଦ ଦର୍ଶନ କରିପାରିବନି। ଯେଉଁଦିନ ଓଡ଼ିଆଣୀ ବେଶ ହୁଅନ୍ତି ତାଙ୍କ ପାଦ ଦେଖାଯାଏ। ଓଡ଼ିଆଣୀ ଷ୍ଟାଇଲ୍ ଯେଉଁ ଶାଢ଼ୀ ପିନ୍ଧିବା ଟିକେ ପାଦ ଉପରକୁ ଥାଏ, ତ ସେଇଦିନ ପାଦ ଦର୍ଶନ ହୁଏ, ରାଧା ପାଦ ଦର୍ଶନ। ଆଉ ସେଇ ପାଦ ଦର୍ଶନରେ ତ କେତେ ପୁଣ୍ୟ ମିଳେ ସମସ୍ତେ ଜାଣନ୍ତି, ଅଧିକା କ'ଣ କହିବି। ଗୀତଟା ଗୋଟେ ଅଲଗା ଜୋନ୍ର ଥିଲା, ବହୁତ ପୁରା ଓଡ଼ିଶୀ ଗାଇଲା ଭଳିଆ ଲାଗେ ଏଇ ଗୀତଟି ଯେତେବେଳେ ମୁଁ ଗାଉଥିଲି। ତା ଦେହରେ ବହୁତ କାମ ସବୁ ଅଛି, ଗମକ ସବୁ ଅଛି, ଯେଉଁଟାକୁ ସେ ଉଠେଇକି ଏତେ ସୁନ୍ଦର ଗାଇଲେ, ବହୁତ ହି ଭଲ ଲାଗିଲା।
Thank you so much ma'am.
ସେ ଏମିତିରେ କୁଲ୍, ସେ ବେଶୀ ତାର ଏତେ ନଟଖଟପଣ ନାହିଁ, ଭାରି କୁଲ୍ ଝିଅଟେ। ତ ସେ ଗୀତଟାକୁ ବୁଝିଛି ତାକୁ।
କାର୍ତ୍ତିକ ଶୁକ୍ଳ ନବମୀ ନମୋଳ ନବମୀ ଏ ପବିତ୍ର ତିଥିରେ ବଡ଼ ଜାତ ସାକ୍ଷୀ ଗୋପାଳରେ।
ତାକୁ ଗୋଟେ ଭାବରେ ଗୋଟେ ଭାବିତ ହେଇକି ପୁରା ଗାଇଛି, ବହୁତ ଭଲ ଲାଗିଲା ମା।
Thank you ma'am.
ବର୍ତ୍ତମାନ ଚାଲନ୍ତୁ ମୁଁ ପଚାରିବି ବିଷ୍ଣୁ ଭାଇଙ୍କୁ। ବିଷ୍ଣୁ ଭାଇ, ରାଧାପାଦ ଦର୍ଶନ କଲେ?
ମୁଁ ଗୀତରେ ଏତେ ହଜି ଯାଇଛି, ଏଇଠି ଆଖି ବନ୍ଦ କରି ରାଧାପାଦ ଦର୍ଶନ କରୁଛି, ଆଖି ବନ୍ଦ କରି। ରାଧେ ରାଧେ, ରାଧେ କୃଷ୍ଣ।
ରାଧେ ରାଧେ ସାର୍।
ମୁଁ ଗୋଟେ ଜିନିଷ କରିବି ତମ ପାଇଁ, ଷ୍ଟାଣ୍ଡିଂ ଓଭେସନ୍ ଦେବି।
ହେ ରାଧା ମୋହନ, ହେ ରାଧିକା ପ୍ରାଣ।
ଆଚ୍ଛା, ମୋ ସାଙ୍ଗରେ ଗୋଟେ ଡୁଏଟ୍ ଗାଇବା ପାଇଁ ଡେଟ୍ ମିଳିବ?
ଆଜ୍ଞା, ନିଶ୍ଚିନ୍ତ ସାର୍।
ଯେବେ ବି ଗୀତ କରିବି ସିଧା ଟିଭି ପାଇଁ କରିବି, ପ୍ରଥମ ଡୁଏଟ୍ଟି ତମ ସାଙ୍ଗରେ ହେବ।
କ୍ୟା ବାତ!
Thank you sir.
ଥରେ ରାଧା ପାଦ।
ବହୁତ ସୁନ୍ଦର ଭଏସ୍। ଜଷ୍ଟ ଆମେ ନମିତା ମ୍ୟାମ୍, ମୁଁ, ଆମେ ସାର୍, ନାନୀ ଆମେ କଥା ହେଉଥିଲୁ, ତମର ଯେଉଁ ଭଏସ୍ ଟିମ୍ବର ଅଛି ନା, ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ପୁରା ରେଡ଼ି ତମେ। ବହୁତ ସୁନ୍ଦର ଗାଉଛ। ମା ଶାରଳା ଏମିତି ଆଶୀର୍ବାଦ କରନ୍ତୁ ତମକୁ।
Thank you sir.
ବରଷକେ ଥରେ ରାଧା ପାଦ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବି ଗୀତା ଆପା, କେମିତି ଲାଗିଲା?
ବର୍ଷରେ ଥରେ ଆକ୍ଚୁଆଲି ରାଧାପାଦ ଦର୍ଶନ ହୁଏ, ସିଏ ପୁଣି କାର୍ତ୍ତିକ ମାସର ଅଁଳା ନବମୀରେ। ତମେ ଗୀତରେ ଗାଇ ଦେଇଛ ସେ ଜିନିଷ ସବୁ। ତମେ ଯେତେବେଳେ ଗାଉଥିଲ ଗୀତ ନା, ମୋ ରୋମ ଟାଙ୍କୁରି ଉଠୁଥିଲା। ମାନେ ତମେ ସବୁ ଗୀତରେ ସେମିତି ହୁଏନି ଆକ୍ଚୁଆଲି, ଯେତେବେଳେ ସେ ଭାବଟା ନା ଦେହକୁ ନେଇଯାଉ, ତମେ ଗାଇଲା ବେଳେ ମୋ ଆଖି ଛଳଛଳ ବି ହେଇଯାଉଥିଲା। ମାନେ ମୁଁ ଜାଣିନି, ତମେ ବି ଜାଣିନଥିବ, ବୁଝିନଥିବ ତମେ କେଉଁ ଭାବରେ। ସେତେବେଳେ ଭଗବାନ ବି ତମ ଦେହରେ ଥାଆନ୍ତି, ନହେଲେ ସେ ଭାବ ଆସିବନି। ସବୁ ଗୀତରେ ସେମିତି ଭାବ ଆସେନି। ଏଇଟା ମୁଁ ଅନୁଭବ କରିଛି ବୋଲି ମୁଁ ସମସ୍ତଙ୍କ ଆଗରେ କହୁଛି। ନା, ମୁଁ ଯେତେବେଳେ ମଞ୍ଚରେ ବେଳେବେଳେ ଗୋଟେ ଗୀତ ଗାଇବି, ସେତେବେଳେ ମୁଁ ଭାବିଥାଏ ଯେ ମୁଁ ଆଜି ଗାଇପାରିବି, ଆଜି ମୋ ଦେହଟା ଭଲ ଲାଗୁନି ଏ ନାହିଁ। କିନ୍ତୁ ସେ ମଞ୍ଚରେ ମୁଁ ଆଗରୁ ଟିକିଏ ପୂର୍ବରୁ କହୁଥିଲି, ଗୋଟେ ସ୍ପିରିଟ୍ କାମ କରେ, ଯେଉଁଟାକି ବର୍ତ୍ତମାନ ତୁମ ପାଖରେ ମୁଁ ଦେଖିଲି ସେଇ ଜିନିଷଟା। ତମେ ବି ଯେତେବେଳେ ଏଇଠୁ ଓହ୍ଲେଇକିରି ତମ ଜାଗାରେ ବସିଥିଲ, ଓହ୍ଲେଇକି ସେ ମଞ୍ଚକୁ ଗଲ ଗାଇବା ପାଇଁ ବୋଲିକିରି, ମୁଁ ତୁମକୁ ଯେତେବେଳେ ଦେଖିଲି, ମୁଁ ଭାବିନଥିଲି ମଧ୍ୟ ତୁମେ ଏତେ ସୁନ୍ଦର ଗାଇବ ବୋଲି। ଆଗରୁ ତୁମେ ୱିନର୍ ହେଇଛ ସିଜନ୍ 3ରେ, ମୁଁ ବି ନମିତା ଅଗ୍ରୱାଲ ହେବି, ସିଜନ୍ 3ରେ ତୁମେ ୱିନର୍ ହେଇଛ। ତୁମ ଭଏସ୍ର ଟିମ୍ବର ଗୋଟେ ଅଲଗା ଟାଇପ୍ର ଟିମ୍ବର, କାହା ସହିତ ତୁମର ମ୍ୟାଚ୍ କରିବନି। ଏମିତିରେ ବି ଭଏସ୍ କାହା ସହିତ କାହାର ମ୍ୟାଚ୍ କରେନି, କିନ୍ତୁ ତୁମର ଟିକେ ନିଆରା ଭଏସ୍। ଆଉ ତମେ ପୁରା ଯେମିତି ମୁଁ ରାଧାପାଦ ଦର୍ଶନ କରୁଛି, ଯେମିତି ଲାଇନ୍ ଲାଗିଥାଏ ସାକ୍ଷୀ ଗୋପାଳରୁ ରାଧାବର୍ଦ୍ଧନ ଦର୍ଶନ ପାଇଁ, ତମେ ସେ ଲାଇନ୍ରେ ଠିଆ ହେଇଛ ଆଉ ଦର୍ଶନ କରୁଛ, ମୁଁ ସେୟା ଅନୁଭବ କଲି। ତେଣୁ ବେଶୀ କିଛି କହିବିନି।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ଏମିତି ଭଲ ପାଇବାରେ ଡୋରିରେ ବାନ୍ଧିକି ରଖିଥାନ୍ତୁ ଆମ କଣ୍ଠଶିଳ୍ପୀମାନଙ୍କୁ, ଆଶୀର୍ବାଦ କରୁଥାନ୍ତୁ, ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀ ସେମାନେ ଯେମିତି ହେବେ। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍ କ'ଣ କହିବେ?
ତୃଷ୍ଣା ଆକ୍ଚୁଆଲି ଯେଉଁ ଭଜନଟି ଏବେ ପରିବେଷଣ କଲେ, ତୃଷ୍ଣାର ଗୀତରେ ସାରା ଓଡ଼ିଶା ଯେଉଁ ଭାବକୁ ଖୋଜା ଯାଉଥିଲା, ଯେଉଁ ତୃଷ୍ଣା ମେଣ୍ଟେଇ ଦେଲା ଆଜି ଓଡ଼ିଶାର ଭାବର ତୃଷ୍ଣା।
ତେଣୁ ଏଇ ଯେଉଁ ମାହୋଲରେ ସେ ଭଜନଟି ପରିବେଷଣ କଲେ, ଖାଲି ଆମେ ନୁହଁ, ଯିଏ ବି ଶୁଣିବ, ଯେତିକି ବି ଶ୍ରୋତା ଶୁଣିବେ, ସମସ୍ତେ ସେଇ ଭାବ ସଙ୍ଗୀତରେ ବୁଡ଼ି ରାଧାଙ୍କର ପାଦ ଦର୍ଶନ ନିଶ୍ଚିତ ଭାବରେ କରିବେ। କାହିଁକିନା ସେଥିରେ ପୁରା କାହାଣୀଟା ପୁରା ନମିତା ମ୍ୟାଡ଼ାମ୍ ଯେଉଁ ଗାଇଛନ୍ତି, ସେଥିରେ ପୁରା ଅଁଳା ନବମୀର କାହାଣୀଟା ବର୍ଣ୍ଣନା ଅଛି। ଯିଏ ଯାହା ଜାଣିନଥିଲେ ବି ସେ ଗୀତରେ ସବୁ ଲେଖା ହେଇଛି। ଆଉ ତୁମେ ଏକଦମ ଗପ କହିଲା ଭଳିଆ, ଯେହେତୁ ତୁମକୁ ଗୀତକୁ ବୁଝିଛ। ଆଉ ଗୋଟେ ସବୁଠୁ ବଡ଼ ମୁଁ ତୁମଠି ମାର୍କ କରିଛି, ତୁମେ ନମ୍ରତା, ଯେଉଁ କଳାକାର ସେଇଟା ତୁମ ପାଖରେ ଅଛି, ସେ ନମ୍ରତାଟା ଅଛି। ସେଇଥିଲାଗି କଳାକାର ଯେତେବେଳେ ଗୀତ ଗାଏ, ସେ ସ୍ୱୟଂ ଭାବଟା ଆସିଯାଇଥାଏ। ଆଉ ଏ ଗୀତରେ ମୁଁ ଲକ୍ଷ୍ୟ କଲି ତୁମେ ବହୁତ ଭାବୁକତା ସହିତ ଗାଇଛ, ସେଇଥିପାଇଁ ହୁଏତ ଗୀତଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଗୀତା ବାପାଙ୍କର
ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକି ରହିଲେ ନା, ସେତେବେଳେ ଭଗବାନ ହିଁ ହେଲ୍ପ କରନ୍ତି। ମୁଁ ଜାଣିଛି, ମୁଁ ସବୁ ଜାଣିଛି, ମୁଁ ସବୁ କରିବି, ମୁଁ ଏଇଟା ଗାଇଦେବି, ମୁଁ ସେଇଟା କରିଦେବି, ହେଇପାରିବନି ସେ ଯେମିତି। ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ କୌଣସି ଜିନିଷ ତୁମେ ପାଦେ ଆଗକୁ ଯାଇପାରିବନି।
ଏଇଭଳିଆ ବିନମ୍ରତା ସବୁବେଳେ ଥାଉ, କଣ୍ଠରେ ଜଗନ୍ନାଥଙ୍କ ପ୍ରତି ଭାବ ସବୁବେଳେ ଏମିତି ରହିଥିଲେ ନିଶ୍ଚିତ ଭାବରେ, ଯେମିତି ବିଷ୍ଣୁ କହିଥିଲେ, you will be a perfect singer, ଯାହାକୁ ଭର୍ସେଟାଇଲ୍ ସିଙ୍ଗର କହନ୍ତି। You can be a versatile singer. Thank you.
Thank you.
ଅନେକ ଅନେକ ଧନ୍ୟବାଦ ସାର୍। ଯାହା ହଉ, ଏତେ ସୁନ୍ଦର ଟିମ୍ବର ଥାଉ, ଏତେ ବିନମ୍ରତା ବି ଥାଉ। ଆଉ ବର୍ତ୍ତମାନ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି, ନିଜ ଜାଗାରେ ମାନେ ନିଜ ଆସନ ଗ୍ରହଣ କର।
Thank you.
ଥରେ ରାଧା ପାଦ ଦର୍ଶନ।
ଦର୍ଶକ ବନ୍ଧୁ, ଏତେ ସାରା ଗୀତ ଭିତରେ ଆମେମାନେ ଝୁମୁଛେ ତ ସତ, କିନ୍ତୁ ସେତେ ପର୍ଯ୍ୟନ୍ତ ପୂର୍ଣ୍ଣତା ଆସିବନି ଯେତେ ପର୍ଯ୍ୟନ୍ତ ନମିତା ମ୍ୟାମ୍ ନିଜେ ଆସିକି ଏଇଠି ଆମ ସମସ୍ତଙ୍କୁ ତାଙ୍କର ଭଜନ ଗୀତରେ ବିଦଗ୍ଧ ନ କରେଇଛନ୍ତି। ତେବେ ସମୟ ଆସିଛି, ସିଧାସଳଖ ଅନୁରୋଧର ସହିତ ଡାକିବାକୁ ଚାହିଁବି ନମିତା ଅଗରୱାଲ ମ୍ୟାମ୍କୁ।
ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା। ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ, ସୋରିଷ ଫୁଲିଆ ଦେହ ତୋର ଚନ୍ଦର ଉଦିଆ ମୁହଁ, ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ ଲୋ, ଯଶୋଦାର ସୁନା ପୁଅ। ରାଧା ଲୋ ରାଧା, ରାଧା ଲୋ ରାଧା। ଗଭରେ ତୋର ଗଜରା ଆମ ଗଭରେ ନାହିଁ କି, ତୋ ପାଇଁ କଳା ଭଅଁର କାହ୍ନୁ ସାଜଇ କାହିଁକି? ପାଦରେ ତୋର ପାଉଁଜି ଆମ ପାଦରେ ନାହିଁ କି, ତୋ ପାଦ ଧୂଳି ପାଇଲୋ କାହ୍ନୁ ପାଗଳ କାହିଁକି? କେବେଠୁ ଗୁଡ଼େଇ ହେଲା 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 ଲୋ
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍କୁ ଦେବି ଏଇଥିପାଇଁ ଯେ ସିଏ ତ ଗାଉଥିଲେ, ଆମେମାନେ ସେଠି ଯେତେ ଜଣ ଥିଲୁ, ମାନେ କଣ୍ଠଶିଳ୍ପୀ ଇନକ୍ଲୁଡ଼ିଂ ମି, ସମସ୍ତେ ନାଚୁଥିଲୁ। ଆଉ ମୁଁ ଏଇଟା ବି ଜାଣିଛି ସାରା ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି ସମସ୍ତେ ନାଚୁଥିଲେ ଏଇ ଗୀତରେ। ଅନେକ ଅନେକ ଧନ୍ୟବାଦ ମ୍ୟାମ୍, ଏତେ ସୁନ୍ଦର ଗୀତ ଗାଇଥିବାରୁ ଏବଂ ଆମମାନଙ୍କୁ ନଚେଇବା ପାଇଁ ବାଧ୍ୟ କରିଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଅନେକ ଅନେକ ଧନ୍ୟବାଦ ଦର୍ଶକ ବନ୍ଧୁ ଆପଣମାନଙ୍କୁ। କେତେବେଳେ ଦୁଃଖ, କେତେବେଳେ ସୁଖ, ମାନେ କେତେବେଳେ ଆନନ୍ଦମୟ ଗୀତରେ ଆମେମାନେ ସମସ୍ତେ ମସଗୁଲ ହେଇକି ନାଚୁଛୁ, ତ କେତେବେଳେ ଭାବଭରା ଗୀତରେ ଆମମାନଙ୍କ ହୃଦୟ ବି ଭରି ଆସୁଛି, ଆଖିରୁ ଲୁହ ଝରି ଯାଉଛି ଆଜ୍ଞା। ତ ଏମିତି ସୁଖ ଦୁଃଖ ଖରା ଛାଇର ଖେଳରେ ଆମର ଏଇ ମହାମଞ୍ଚ, ଯେଉଁ ମହାମଞ୍ଚରେ ଆପଣମାନେ ସମସ୍ତେ ଜଡ଼ିତ ହେଇ ଆମ ସହିତ ଆହୁରି ଭଲ ପାଇବା ବାଣ୍ଟୁଛନ୍ତି, ଆହୁରି ଆଶୀର୍ବାଦ ଦେଉଛନ୍ତି ଏ ମଞ୍ଚକୁ। ଏଇ ମହାମଞ୍ଚର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ। ମୁଁ ଡାକିବାକୁ ଚାହିଁବି ତୃପ୍ତିମୟୀଙ୍କୁ ଭୁବନେଶ୍ୱରରୁ।
ମୋର ଗଜରା ବାସେ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଝୁମୁକା ବାଜେ କୃଷ୍ଣ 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 ହାୟ କି ହେଲା ଲୋ। ରହିବି କେମିତି, ସହିବି କେମିତି, ମୋର କଙ୍କଣ ଗାଇ, ମୋର କଙ୍କଣ ଗାଇ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଗଜରା ବାସୀ କୃଷ୍ଣ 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 ହାୟ କି ହେଲା ଲୋ। କଳା ମେଘି ପାଟ ଯେବେ ମୁଁ ପିନ୍ଧୁଛି, ଦେହରେ ମୋ କୃଷ୍ଣ କୃଷ୍ଣ ଖାଲି ଦିଶୁଛି। କଳା ମେଘି ପାଟ ଯେବେ ମୁଁ ପିନ୍ଧୁଛି, ଦେହରେ ମୋ କୃଷ୍ଣ କୃଷ୍ଣ ଖାଲି ଦିଶୁଛି। କହିଲେ କହେ କୃଷ୍ଣ, ଗାଇଲେ ଗାଏ କୃଷ୍ଣ, ଭଜିଲେ ଭଜେ କୃଷ୍ଣ, ଜପିଲେ କୃଷ୍ଣ। ମୋର ଓଢ଼ଣୀ କହେ, ମୋର ଓଢ଼ଣୀ କହେ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଗଜରା କହେ କୃଷ୍ଣ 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 ହାୟ କି ହେଲା ଲୋ। କାନରେ ମୋ ବାଜୁଥାଉ ତା ବଂଶୀ ସ୍ୱନ, କୃଷ୍ଣ କୃଷ୍ଣ କହି ମୋର ଯାଉ ଜୀବନ। କାନରେ ମୋ ବାଜୁଥାଉ ତା ବଂଶୀ ସ୍ୱନ, କୃଷ୍ଣ କୃଷ୍ଣ କହି ମୋର ଯାଉ ଜୀବନ। କୃଷ୍ଣ ମୋ ଉପାସନା, କୃଷ୍ଣ ମୋ ଆରାଧନା, କୃଷ୍ଣ ମୋ ଆଶ୍ୱାସନା, କୃଷ୍ଣ ମୋ କୃଷ୍ଣ। ମୋର ସପନେ ଦିଶେ, ଗଜରାବାସୀ କୃଷ୍ଣ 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 କୃଷ୍ଣ, ହାୟ କି ହେଲା ଲୋ, ହାୟ କି ହେଲା ଲୋ, ହାୟ କି ହେଲା ଲୋ, ହାୟ କି ହେଲା ଲୋ।
ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଯିବା ଅତିଥିମାନଙ୍କୁ ପଚାରିବା ଏ କୃଷ୍ଣ ମହକ ତାଙ୍କୁ କେତେ ମହକିଲା। ବିଷ୍ଣୁ ଭାଇ।
ସବୁ ଦିଗରୁ କୃଷ୍ଣ କୃଷ୍ଣ ରାଧା ରାଧା ଶୁଭିଲା ଆଉ ମନକୁ ମୋହିଲା, ମନୋରଞ୍ଜନ ବି କଲା, ହୃଦୟକୁ ବି ଛୁଇଁଲା। ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ମୋର ଗଜରାବାସୀ କୃଷ୍ଣ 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 କୃଷ୍ଣ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଗୀତା ଆପା, ଆପଣ ତ ପୁରା ଭିଜି ଯାଇଥିଲେ କୃଷ୍ଣ ମହକରେ, ଆପଣ କୁହନ୍ତୁ।
ତମେ ଭିଜିନ?
ମୁଁ ବି ଟିକେ ଟିକେ ଭିଜିଲି, କିନ୍ତୁ ଏଠିକି ଆସିଲା ପରେ ଅଧିକା ଭିଜିଗଲି।
ପୁରା ମହକିଲା ଚାରିଆଡ଼େ ବର୍ତ୍ତମାନ କୃଷ୍ଣମୟ ମଞ୍ଚ ଆମର କୃଷ୍ଣମୟ ହେଇଯାଇଛି। ତୃପ୍ତି।
ଆଜ୍ଞା ମ୍ୟାମ୍।
ବଢ଼ିଆ ଗାଇଲ, ମନ ତୃପ୍ତ କରିଦେଲ ଏକଦମ।
ଧନ୍ୟବାଦ ମ୍ୟାମ୍।
ମାହୋଲଟାକୁ ତମେ ପୁରା ପରିବର୍ତ୍ତନ କରିଦେଲ। ଯେଉଁ ମାହୋଲରେ ଆମେ ଥିଲୁ ପୁଣି ପଳେଇ ଆସିଲୁ କୃଷ୍ଣଙ୍କ ପାଖକୁ, ପୁରାପୁରି ପୁରା କୃଷ୍ଣମୟ ହେଲା। ବହୁତ ବଢ଼ିଆ ଲାଗେ, ଆମେ ବହୁତ ଏନ୍ଜୟ କଲୁ, ତିନି ଜଣ ଯାକ ଆମେ କଥା ହେଉଥିଲୁ, ବହୁତ ବଢ଼ିଆ ଲାଗିଲା। ଅଲ୍ the very best ବେଟା।
ଧନ୍ୟବାଦ ମ୍ୟାମ୍।
ହାୟ କି ହେଲା ଲୋ।
ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍।
ତୃପ୍ତି ଗୀତରେ ଥିଲା ଅସୁମାରୀ ଭକ୍ତି ଆଉ ଅଗାଧ ଶକ୍ତି। ଯେଉଁଠି ଭକ୍ତି ଆଉ ଶକ୍ତି ମିଶିଯାଏ, ସେଇଠି ଭଜନର ତୃପ୍ତି ଆସିଥାଏ। ତମେ ଜାଣିନ ପୀୟୁଷ, ମୁଁ ତୃପ୍ତିର ଜଣେ ଗୋଟେ ଫ୍ୟାନ୍।
ଧନ୍ୟବାଦ ସାର୍।
क्या बात है!
କେଉଁଥିପାଇଁ? ତାର କାରଣ ହେଲା କାଲକୁଲେଟିଭ୍ ଭଏସ୍, ଯେଉଁଟା ଯେତିକି ବେଳେ ଭଏସ୍ କଲଚର୍ ଅନୁସାରେ ଯେତେବେଳେ ଯାହା ଦରକାର ଗୀତର, ସେଇ କ୍ଲାରିଫିକେସନଟା ଭଏସ୍ରେ ରହିଛି, ଯାହାଦ୍ୱାରା ପ୍ରତ୍ୟେକ ଗୀତର ମିଠାସଟା, ଶବ୍ଦର କଥାଟା କାନରେ ବାଜି ଯାଉଛି।
ଧନ୍ୟବାଦ ସାର୍।
ମୁଁ ଜାଣିପାରୁଛି ସେ କଥାଟା କ'ଣ କହିଲେ। ତେଣୁ ସେ ଯେଉଁ ଗୀତର କ୍ଲାରିଟି ଲୋକଙ୍କ ପାଖରେ ପହଞ୍ଚେଇବା, ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୀତ ଗାଇବା କଣ୍ଠଶିଳ୍ପୀର। ତେଣୁ ସେଇଟା ଭରପୁର ରହିଛି ତୃପ୍ତି ପାଖରେ। ତେଣୁ ଏଠି ଯେ ପ୍ରାଇଡ଼୍ ଅଫ୍ ଆମ, ମୁଁ ବି ନମିତା ଅଗ୍ରୱାଲ ହେବି, ସିଦ୍ଧାର୍ଥ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ, 70-80% credit goes to Namita Agarwal ଏବଂ ସୀତାରାମ ଅଗ୍ରୱାଲ। ଏମାନେ ତିଆରି କରିଛନ୍ତି, ଯେଉଁଥିରେ ସେମାନେ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଚଢ଼ି ଏଇ ଜାଗାରେ ସେ ପହଞ୍ଚି ପାରିଛନ୍ତି। ତେଣୁ ଏଇଠି ଏଭଳିଆ ଗୀତ ଶୁଣିଲା ବେଳକୁ ମାନେ ମନରେ କେତେ ଖୁସି ଲାଗୁଛି, ସେଇଟା ମୁଁ ହିଁ ଜାଣିଛି। ତେଣୁ ନିଶ୍ଚିତ ଭାବରେ ଜଣେ ପ୍ରଶଂସକ ଭାବରେ I Hope ଯେ ଓଡ଼ିଶାର ସବୁ ଦର୍ଶକ ନିଶ୍ଚିତ ଭାବରେ ଏ ଗୀତ ସୋଲଫୁଲ୍ ସିଙ୍ଗିଂ ଯେଉଁଟା ବଢ଼ିଆ ଥିଲା, ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ କିପ୍ ଇଟ୍ ଅପ୍, ଏମିତି ଗାଇ ଚାଲ, ନିଶ୍ଚିତ ଭାବରେ ଜଗନ୍ନାଥ ତମ କଥା ଶୁଣିବେ।
ଧନ୍ୟବାଦ ସାର୍।
ମୋର ଗଜରାବାସୀ କୃଷ୍ଣ କୃଷ୍ଣ କୃଷ୍ଣ।
ତୃପ୍ତି, ତମେ ରାଧାପଦ ଦର୍ଶନ କରିଛ କେବେ?
ନା ମ୍ୟାମ୍, କେବେ କରିନି।
ଯିବ କେବେ? ସାକ୍ଷୀ ଗୋପାଳଠୁ ଡାହାଣ ପଟେ ଯିବ।
ଆଜ୍ଞା।
ଆଉ ଅଁଳା ନବମୀ ଦିନ ଯିବ, ନହେଲେ ଆଉ କୋଉ ଦିନ ଦେଖିପାରିବନି।
ଆଜ୍ଞା ମ୍ୟାମ୍।
ସେଇଦିନ ଯାଇ ଦର୍ଶନ କରିବ ରାଧାପଦ।
କରିବ ରାଧା ପାଦ ଦର୍ଶନ, ଗାଇବ ଗୋଟିଏ ଭଜନ, ଧନ୍ୟ ହେଇଯିବ ତୁମ ଜୀବନ।
ଆଜ୍ଞା ମ୍ୟାମ୍।
କୃଷ୍ଣମୟ ପରିବେଶ ହେଇଗଲା, ବହୁତ ବଢ଼ିଆ ଲାଗିଲା ରିଏଲି।
ଧନ୍ୟବାଦ ସାର୍।
ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍କୁ।
ତୃପ୍ତି।
ଆଜ୍ଞା ମ୍ୟାମ୍।
ତୃପ୍ତ କରିଦେଲ ଆଜି, ଏତେ ସୁନ୍ଦର ଗାଇଲ ଗୀତଟିକୁ।
ମୋର ଗଜରାବାସୀ କୃଷ୍ଣ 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 କୃଷ୍ଣ, ହାୟ କି ହେଲା ଲୋ। ମୋର ଝୁମୁକା ବାଜେ କୃଷ୍ଣ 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 କୃଷ୍ଣ, ହାୟ କି ହେଲା ଲୋ।
ଏତେ ଭଲ ପାଅ କୃଷ୍ଣଙ୍କୁ, ଖାଲି କୃଷ୍ଣ ହିଁ ଆସୁଛି ତମ କଥାରେ, କୃଷ୍ଣ ଗୀତରେ, କୃଷ୍ଣ ଗଜରାରେ ବି କୃଷ୍ଣ, କୃଷ୍ଣମୟ ପୁରା କରିଦେଲ ଆଜି। ବହୁତ ସୁନ୍ଦର ଗାଇଲ ତମେ ଆଜି। ମୁଁ ତ ପୁରା ମଜି ଯାଇଥିଲି, ମୁଁ ପୁରା ସେଇଠି କଳା କାହ୍ନୁ ପାଖରେ ହିଁ ଥିଲି ତମ ଗୀତ ଶୁଣିକି। ଆଖି ବୁଜିଦେଲା ବେଳକୁ ମୋତେ କୃଷ୍ଣ ହିଁ ଦିଶୁଥିଲେ। ବହୁତ ଭଲ ଲାଗିଲା। କେତେ ତମର ଡେଭଲପ୍ ହେଇଛି, ବାପରେ, ମୋତେ ବହୁତ ଖୁସି ଲାଗୁଛି ମା, ବହୁତ ଭଲ ଲାଗୁଛି ବି। କେତେ କୁନି କୁନି ଥିଲ, ତମମାନଙ୍କୁ ସବୁ ଦେଖିଥିଲି। ତମେ ଯେମିତି ଟିକେ ବଡ଼ ହେଇଗଲାଣି, ତମ ଗୀତ ବି ସେମିତି ମ୍ୟାଚିଓର୍ଡ ହେଇଗଲାଣି। ବହୁତ ଖୁସି ଲାଗିଲା ଶୁଣିକି।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ।
ମୋର ଗଜରାବାସୀ କୃଷ୍ଣ କୃଷ୍ଣ।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ତୃପ୍ତି।
ଆଜ୍ଞା।
ବର୍ତ୍ତମାନ ସମୟ ଆସିଛି, ତୁମେ ତୁମ ନିଜ ଆସନ ଗ୍ରହଣ କର, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
ଆଜ୍ଞା।
ହେଲା ଲୋ, ହାୟ କି ହେଲା ଲୋ।
ଦର୍ଶକ ବନ୍ଧୁ, ସଙ୍ଗୀତ, ନୃତ୍ୟ, ମଜା ମଜଲିସ୍ ଭିତରେ ଏତେ ସମୟ ବିତିଗଲାଣି, ଜମା ବି ଜଣା ପଡ଼ିଲାନି। ସମୟ ହେଇଗଲାଣି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବା।
କିନ୍ତୁ କଥା ଦେଉଛି ପୁନର୍ବାର ଆପଣ ସମସ୍ତଙ୍କ ସହିତ ଦେଖାହେବି। ଏମିତି ଭଲ ପାଇବା ବଢ଼ୁଥିବ, ଆପଣମାନେ ଏମିତି ମନୋରଞ୍ଜନ କରୁଥିବେ, ଏମିତି ଉପଭୋଗ କରୁଥିବେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।